ବହିଟିର ନାମ ଦ୍ୱିତୀୟ ପୃଥିବୀ। ଏହାର ଲେଖକ ହେଉଛନ୍ତି ଡକ୍ଟର ଭଗବାନ ପ୍ରକାଶ। ଏହି ବହିଟିର ପ୍ରକାଶକ ହେଉଛନ୍ତି ଆମ ଓଡ଼ିଶା। ଏହି ବହିଟି ସମୁଦାୟ 344 ପୃଷ୍ଠା ବିଶିଷ୍ଟ। ବହିଟି ବିଷୟରେ କିଛି ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଲେଖକ ଭଗବାନ ପ୍ରକାଶଙ୍କ ବିଷୟରେ ଆଲୋଚନା କରିବା। ଡକ୍ଟର ଭଗବାନ ପ୍ରକାଶଙ୍କର ଜନ୍ମ 1942 ମସିହା ନଭେମ୍ବର 14 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ହଳଦିଆ ଭଗବାନପୁର ଗ୍ରାମରେ। ଯୁବ ଓ ସମାଜ କଲ୍ୟାଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ତାଙ୍କର ଦେଶ ଓ ଦେଶ ବାହାରେ ଖ୍ୟାତି ରହିଛି। କେନ୍ଦ୍ର ମାନବ ସମ୍ବଳ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଯୁବ କଲ୍ୟାଣ ବିଭାଗ ସମେତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ରାଜ୍ୟଗୋଷ୍ଠୀ ଏସିଆ କେନ୍ଦ୍ର ଓ ମିଳିତ ଜାତିସଂଘର ବିଭିନ୍ନ ମୁଖ୍ୟାଳୟରେ ସେ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଛନ୍ତି। ସମ୍ପ୍ରତି ସେ ଭାରତୀୟ ନିର୍ବାଚନ ଆୟୋଗରେ ବରିଷ୍ଠ ପରାମର୍ଶଦାତା ଭାବରେ କାର୍ଯ୍ୟ କରୁଛନ୍ତି। ଏହା ବ୍ୟତୀତ ଯୋଜନା କମିଶନ, ନାଗରିକ ସମାଜ ଓ ସ୍ୱେଚ୍ଛାସେବୀ ଆନ୍ଦୋଳନ ସହ ଦୀର୍ଘ ପ୍ରାୟ 4 ଦଶନ୍ଧି ଧରି ସେ ଓତପ୍ରୋତ ଭାବରେ ଜଡ଼ିତ। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ଦ୍ୱିତୀୟ ପୃଥିବୀ ପୁସ୍ତକ ବିଷୟରେ ଆଲୋଚନା କରିବା। ଏହି ସଂକଳନରେ ଅନେକ ବିବାଦୀୟ ବିଷୟ ଓ ବ୍ୟକ୍ତିଙ୍କ ସମ୍ପର୍କରେ ଲେଖମାନ ରହିଛି, ଯେପରିକି କହରେ କିଏ ସେ ଆନ୍ନା ହଜାରେ, ଓସାମା, ଓବାମା ଓ ଜେରେନିମୋ ଏକିଆ, ଅଚ୍ୟୁତ ଆନନ୍ଦ ଓ ଅମୁଲ ବେବି, ଯାଅ ଲୁଟ ଉଠ ଭାଗୋ ସଲାମ, ମକାଫୁଲ ମାମଲା, ଡାଟି ପିକ୍ଚର କେତେ ଡାଟି, ଏକଲାଙ୍କ ସଂସାର, କଦଳୀ ଦେଶର ଆମ୍ବ ମଣିଷ ଇତ୍ୟାଦି। ଏହି ସଂକଳନର ଶୀର୍ଷକ ଏହାର ପ୍ରଥମ ଲେଖା ଦ୍ୱିତୀୟ ପୃଥିବୀ, ନର୍ଗିସ୍ ଓ ତାନିକାରୁ ନିଆଯାଇଛି। ସମାଜ ଓ ବିକାଶ ପଥରେ ଉତ୍ପନ୍ନ ବିଭିନ୍ନ ସମସ୍ୟାଗୁଡ଼ିକୁ ଏକ ନୂଆ ଦୃଷ୍ଟିରେ ପର୍ଯ୍ୟାଲୋଚନା ପାଇଁ ବିକଳ୍ପ ବିଶ୍ୱସ୍ତମ୍ଭ ଏକ ଅଭିନବ ଉଦ୍ୟମ। ଦ୍ୱିତୀୟ ପୃଥିବୀ ଏହି ପର୍ଯ୍ୟାୟର ଦ୍ୱିତୀୟ ସଂକଳନ। ଡକ୍ଟର ଭଗବାନ ପ୍ରକାଶ ଏକ ସଫଳ ଓ ଲୋକପ୍ରିୟ ସ୍ତମ୍ଭକାର ଭାବରେ ଲୋକଙ୍କର ମନକୁ ଛୁଇଁ ପାରିଛନ୍ତି। ଆମ ବିଶ୍ୱର କ୍ରମବିବର୍ତ୍ତନ ଧାରାରେ ହଜିଯାଉଥିବା ମୂଲ୍ୟବୋଧ ଦ୍ୱାରା ବ୍ୟଥିତ ହୋଇ ଭଗବାନ ପ୍ରକାଶ ବିକଳ୍ପ ବିଶ୍ୱ ଖୋଜିଛନ୍ତି, କିନ୍ତୁ ଏଥିରେ ତାଙ୍କ ମନ ପୂରି ନାହିଁ। ଭାରତର ଲୋକସଂଖ୍ୟା ସାଙ୍ଗେ ସାଙ୍ଗେ ପୃଥିବୀ ଲୋକସଂଖ୍ୟା ବଢ଼ିବାରୁ ସେ ପ୍ରଥମ ପୃଥିବୀ ସହ ଏକ ଦ୍ୱିତୀୟ ପୃଥିବୀର ଆବଶ୍ୟକତା ଅନୁଭବ କରିଛନ୍ତି। ଏହି ବହିର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ପୃଥିବୀ, ନର୍ଗିସ୍ ଓ ତାନିକାରେ ଏହି ଅନୁସନ୍ଧାନର ପରିଚୟ ମିଳେ। ନର୍ଗିସ୍ ଓ ତାନିକା ହେଉଛନ୍ତି ପୃଥିବୀ ଲୋକସଂଖ୍ୟା 700 କୋଟି ହେବାବେଳେ ଜନ୍ମ ହୋଇଥିବା ପିଲା। ଡକ୍ଟର ଭଗବାନ ପ୍ରକାଶ ଦେଇଥିବା ହିସାବ ଅନୁସାରେ ଯଦି ଏହି ଲୋକମାନେ ହାତ ଧରାଧରି ହୋଇ ଛିଡ଼ା ହୁଅନ୍ତି, ତେବେ ଏହିପରି 175ଟି ପୃଥିବୀକୁ ଗୁଡ଼େଇ ବାନ୍ଧି ହେବ। ଆମର ଏଇ ଲୋକେ ଖୁନ୍ଦାଖୁନ୍ଦି ହେବାରୁ ଯେ ଆମକୁ ଅନ୍ୟ ଗୋଟିଏ ପୃଥିବୀର ଆବଶ୍ୟକତା ଅନୁଭବ ହେଉଛି ତାହା ନୁହେଁ। ଏହି ପୃଥିବୀକୁ ପ୍ରଦୂଷିତ କରି, ଏହାର ପ୍ରାକୃତିକ ସମ୍ପଦକୁ ବିଲୋପ କରି, ଶୁଦ୍ଧ ଜଳ, ଜମି ଓ ପବନକୁ ଭ୍ରଷ୍ଟ କରି ଆମେ ଆମ ନିଜ ପାଇଁ ଯେଉଁ ଅକ୍ଷମଣୀୟ ଦୁରବସ୍ଥା ସୃଷ୍ଟି କରୁଛୁ, ସେଥିପାଇଁ ଆମର ଏ ପୃଥିବୀ ଛାଡ଼ି ଦ୍ୱିତୀୟ ପୃଥିବୀ ଖୋଜିବାକୁ ପଡ଼ୁଛି। ସୃଷ୍ଟିର ଆରମ୍ଭରୁ ମଣିଷ ସ୍ୱର୍ଗ ଖୋଜିଛି, କିନ୍ତୁ ଅଧିକାଂଶ ପାଇଁ ଏହି ସ୍ୱର୍ଗଲୋଭ ଏକ ଲୋଭନୀୟ ଅବସ୍ଥା। କିନ୍ତୁ ଅଧିକାଂଶଙ୍କ ପାଇଁ ଏହି ସ୍ୱର୍ଗ ଲାଭ ଏକ ଲୋଭନୀୟ ଅବସ୍ଥା। ବର୍ତ୍ତମାନ ଆମେ ଯେଉଁ ମଙ୍ଗଳ ଗ୍ରହକୁ ଯିବାକୁ ଅଭିଯାନ ଚଳାଇଛୁ, ତାହା ମଧ୍ୟ ସେଇ ଲୋଭର ପରିଣତି। ସେଠି ବିଶୁଦ୍ଧ ଜଳ, ବାୟୁ ଅଛି କି ନାହିଁ, ଗଛପତ୍ର ଅଛି କି ନାହିଁ, ଧାତବ ସମ୍ପଦ ଅଛି କି ନାହିଁ, ଏହା ହିଁ ଖୋଜିବା ହେଉଛି ଆମର ଲକ୍ଷ୍ୟ। ଏହା ପାଇଲେ ସୁବିଧାବାଦୀ ଲୋକେ ସେଇ ଗ୍ରହରେ ଯାଇ ଏଇ ପୃଥିବୀ ପରି ଉତ୍ପାତ ଆରମ୍ଭ କରିଦେବେ। ତେଣୁ ଆମ ଆଗରେ ଆଜି ସବୁଠୁ ବଡ଼ ଆହ୍ୱାନ ହେଉଛି ନର୍ଗିସ୍ ଓ ତାନିକାଙ୍କ ପୃଥିବୀକୁ ଉଦ୍ଧାର କରିବା, ବଞ୍ଚେଇ ରଖିବା ଏବଂ ଆମ ଭବିଷ୍ୟତ ପିଢ଼ି ପାଇଁ ତାହାକୁ ସୁରକ୍ଷିତ ରଖିବା। ଗାନ୍ଧିଜୀ କହୁଥିଲେ, ପୃଥିବୀର ସବୁ ସମ୍ପତ୍ତି ସମସ୍ତଙ୍କର ପ୍ରୟୋଜନ ମେଣ୍ଟାଇବାକୁ ଯଥେଷ୍ଟ, କିନ୍ତୁ ଜଣକର ଲୋଭ ମେଣ୍ଟାଇବାକୁ ପର୍ଯ୍ୟାପ୍ତ ନୁହେଁ। ଆଜି ଲୋଭୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପରିବାର, ସମାଜ, ଦେଶ ଓ ବିଶ୍ୱକୁ ନଷ୍ଟ କରି ଏହି ଲୋଭ ଆମକୁ ପ୍ରକୃତ ଅବସ୍ଥାର ସାମ୍ନା କରିବାକୁ ସାହସ ଦେବା ବଦଳରେ ବିକଳ୍ପ ଖୋଜିବା ସାହସିକତା ବୋଲି ଶିଖାଉଛି। ପରିବାର, ସମାଜ, ଦେଶ ଏବଂ ବିଶ୍ୱକୁ ନଷ୍ଟ କରି ଏହି ଲୋଭ ଆମକୁ ପ୍ରକୃତ ଅବସ୍ଥାର ସାମ୍ନା କରିବାକୁ ସାହସ ଦେବା ବଦଳରେ ବିକଳ୍ପ ଖୋଜିବା ସାହସିକତା ବୋଲି ଶିକ୍ଷା ଦେଉଛି। ଭଗବାନ ପ୍ରକାଶଙ୍କର ବିକଳ୍ପ ବିଶ୍ୱ ଏହି ଗତାନୁଗତିକ ଠାରୁ ନିଆରା କିସମର। ଏହି ବାସ୍ତବତାକୁ ବଦଳାଇବା ପାଇଁ ଏକ ଆହ୍ୱାନ। ଏହା ଥିଲା ଏହି ଦ୍ୱିତୀୟ ପୃଥିବୀ ପୁସ୍ତକର ବିଷୟବସ୍ତୁ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.